ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଗିରଫ ହେଲେ ଦୁଇ ବେପାରୀ। ସୋର ଅବକାରୀ ବିଭାଗ ତରଫରୁ ଚଢ଼ାଉ, ମିଳିଲା ବଡ଼ ସଫଳତା। ବୁଲେରୋ ସହିତ 600 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ, ଗିରଫ ହେଲେ ଦୁଇ ଜଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଓ ଖଇରା ସୀମାଙ୍ଗ ଅଡ୍ଡା ଛକ ନିକଟରେ ଅବକାରୀ ବିଭାଗର କମିଶନରଙ୍କ ନିର୍ଦ୍ଦେଶରେ କଟକ ୟୁନିଟ୍ 2ର ଆଇଆଇସିଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ କୁପାରୀ ଆଡ଼ୁ ଏକ ବୁଲେରୋ ଗାଡ଼ିରେ ମଦ ଭର୍ତ୍ତି ହୋଇ ଆସୁଥିବାର ସୂଚନା ପାଇ ଗାଡ଼ିଟିକୁ ପିଛା କରିଥିଲେ। ପରେ ଅଡ଼ା ଛକ ନିକଟରେ ଗାଡ଼ିକୁ ଅଟକାଇ ଛାନଭିନ ପରେ ଗାଡ଼ିରୁ 600 ଲିଟରରୁ ଅଧିକ ଦେଶୀ ମଦ ଥିବା ଜଣାପଡ଼ିଥିଲା। ବୁଲେରୋ ଗାଡ଼ି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଇନ୍ଦ୍ରଜିତ ଗୁପ୍ତା ଓ ଇନ୍ଦ୍ରଜିତ ଜେନା। ଖବର ମୁତାବକ, ଏମାନେ ଦୀର୍ଘ ଦିନ ଧରି ବେଆଇନ ମଦ କାରବାର କରୁଥିବାର ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଅବକାରୀ ବିଭାଗ ଦୀର୍ଘ ଦିନ ଧରି ଜାଲ ବିଛାଇଥିଲା। ଆଜି ତାହା ସଫଳ ହୋଇଛି।
ଯେ ମାନେ ସଫଳତା, ଗୋଟେ ବଡ଼ ସଫଳତା ମିଳିଛି ଦୀର୍ଘ ଦିନ ପରେ, କ'ଣ କହିବେ ସେ ବିଷୟରେ?
ହଁ, ମୁଁ Rabinarayan Pradhan, Excise of IIC unit 2, Cuttack ଏବଂ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଏବଂ ଆମର ଡିଏସି ପ୍ରବୀର କୁମାର ସାମଲଙ୍କ ନେତୃତ୍ୱରେ ଏବଂ ଆମର ଗୋଇନ୍ଦା ବିଭାଗର କର୍ମଚାରୀମାନେ ମିଳିତ ଉଦ୍ୟମରେ ଆମେ ଗତକାଲି ଅଡ଼ା ଛକ ନିକଟରେ ପେଟ୍ରୋଲିଂ କରିବା ସମୟରେ, ସେହି ସମୟରେ ଗୋଟେ କୁପାରୀ ଆଡ଼ୁ ଆସିଥିବା ଗୋଟେ ବୋଲେରୋ ଗାଡ଼ିକୁ ଅଟକାଇ ତାଙ୍କ ସେଥିମଧ୍ୟରୁ ଆମେ ସର୍ଚ୍ଚ କରିବାରେ ତାଙ୍କ ନିକଟରେ 600 ଲିଟର ବାହାର ଦେଶୀ ମହୁଲି ମଦ ଜବତ କରାଗଲା ଏବଂ ଦୁଇ ଜଣ ସେଥିରେ ଆକ୍ୟୁଜ୍ ଥିଲେ ଏବଂ ଜଣେ ହେଉଛି ଇନ୍ଦ୍ରଜିତ କୁମାର ଗୁପ୍ତା, ସିଏ ହେଉଛି ଗାଡ଼ିର ମାଲିକ ଏବଂ ଅନ୍ୟ ଜଣେ ହେଉଛି ଗାଡ଼ିର ଡ୍ରାଇଭର, ସେ ହେଉଛି ଇନ୍ଦ୍ରଜିତ ଜେନା। ଏବଂ ସେମାନଙ୍କୁ ଆମେ ଆରେଷ୍ଟ କଲୁ ଏବଂ ଆରେଷ୍ଟ କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ ଆମେ।
ସାର୍, ଏମାନଙ୍କୁ ଧରିବା ପାଇଁ କେତେ ପରିଶ୍ରମ କରାଯାଇଥିଲା?
ହଁ, ଆମେ ଆଗରୁ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲୁ ଏବଂ ସଫଳ ମଧ୍ୟ ହେଇଛୁ ଏବଂ ତାଙ୍କୁ ଆରେଷ୍ଟ କରି ଆମେ
ଆଉ କ'ଣ କହିବେ ଯେ ଆଉ ଯେଉଁ ଅନ୍ୟ ଚୋରା ମଦ ବେପାରୀ?
ହଁ, ଆମେ ଆଗକୁ ତଥ୍ୟ ଚାଲୁ ରହିଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଆଗକୁ ମଧ୍ୟ ଦେଖିବୁ। ଅନ୍ୟାନ୍ୟ କ'ଣ କ'ଣ ଖବର ଆସିଲେ ମଧ୍ୟ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।